ଚିଫ ଗେଷ୍ଟ ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି ଏବଂ ମୁଁ ଆମର ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କୁ ଅନୁରୋଧ କରିବି, ସିଏ ଆମର ମଞ୍ଚାସୀନ ହେବେ। ଏବଂ ଦ୍ୱାରିକା ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ଆମର ମଞ୍ଚ ଉପରେ ସେ ମଞ୍ଚାସୀନ ହେବେ। ତା ସହିତ ଆମର ଯାତ୍ରାର ସଭାପତି ମହୋଦୟ ପଣ୍ଡା ସାର୍ଙ୍କୁ ଅନୁରୋଧ କରିବି, ସେ ମଧ୍ୟ ମଞ୍ଚାସୀନ ହେବେ।
ଝିଅ
ଏବଂ ଆମର ବାବୁ ଭାଇ ଲେଖକ ମହୋଦୟ, ଆଜି ଏହି ଉଦ୍ଘାଟନ ଦିବସରେ ବିଜୟ ମହାନ୍ତି କି ମୁଁ ଅନୁରୋଧ କରିବି, ସେ ତାଙ୍କର ପପୁ ଭାଇକି ମଧ୍ୟ ରିକ୍ୱେଷ୍ଟ କରିବି, ସିଏ ଆସି ମଞ୍ଚାସୀନ ହେବେ।
ଯା ଚଣ୍ଡୀ ମଧୁକୈଟଭ ପ୍ରମଥିନୀ, ଯା ମହିଷୋନ୍ମୀଳିନୀ, ଯା ଧୂମ୍ରକ୍ଷଣ ଚଣ୍ଡମୁଣ୍ଡ ମଥିନୀ, ଯା ରକ୍ତ ବୀଜାସନୀ, ଯା ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ଲକ୍ଷ୍ମୀ ସିଦ୍ଧପରା, ଯା ଦେବୀ ନବକୋଟି ମୂର୍ତ୍ତି ସହିତା, ସା ପାତୁ ବିଶ୍ୱେଶ୍ୱରୀ। ପୀଠାଧୀଶ୍ୱରୀ ମା ବାଉତୀଙ୍କର ରାତୁଳ ଚରଣରେ ମୋର କୋଟିବାର ପ୍ରଣାମ, ପ୍ରଣାମ, ପ୍ରଣାମ। ପ୍ରତୀକ୍ଷମାଣ ନାଟକ ରାମାୟଣ, ତାର ପ୍ରାଣ ପୁରୁଷ ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପଂ ନମାମି ରାମ ରଘୁବଂଶନାଥಂ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ, ଆଜିର ନାଟକର ପ୍ରାଣ ପୁରୁଷ ରଘୁନାଥଙ୍କୁ ବାର ବାର ପ୍ରଣାମ କରିବା ସହିତ, ସର୍ବଦେବାଦେବୀଙ୍କୁ ପ୍ରଣାମ କରିବା ସହିତ, ଦର୍ଶକ ରୂପରେ ବିରାଜିତ ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ପ୍ରଣାମ, ପ୍ରଣାମ। ନାଟକ ପ୍ରତୀକ୍ଷମାଣ ନାଟକ ରାମାୟଣ, ଯାହା ଯାବତ ଚନ୍ଦ୍ର ଦିବାକର ଦ୍ୟୁଲୋକେ ପ୍ରଚରିଷ୍ୟତ, ତାବତ ରାମାୟଣ କଥା ଭୂଲୋକେ ପ୍ରଚରିଷ୍ୟତି। ଯାବତ ଚନ୍ଦ୍ରାର୍କେ ରାମାୟଣର କଥା ଭୂଲୋକରେ ତିଷ୍ଠି ରହିବ, କାରଣ ରାମ କଥା ଆମ କଥା। ସେହି ମହାକାବ୍ୟ, ପୃଥିବୀର ମହାନ ପୁରାଣ ଆଦି କାବ୍ୟ, ତାକୁ ନାଟ୍ୟ ରୂପ ଦେଇଛି ବୋଲି ଆପଣମାନଙ୍କ ଗହଣରେ ମୁଁ ଏତେ ସମ୍ମାନିତ ଏବଂ ସମସ୍ତେ ମୋତେ ଅନେଇଛନ୍ତି। ବାସ୍ତବରେ ଆପଣମାନଙ୍କର ସଦିଚ୍ଛା, ପ୍ରେରଣା, ସାହାଯ୍ୟ ଆଉ ସର୍ବୋପରି ଆଶୀର୍ବାଦ, ଶୁଭ ଆଶୀର୍ବାଦ ଫଳରେ ସେ ନାଟକଟିକୁ ମୁଁ ନାଟ୍ୟ ରୂପ ଦେଇପାରିଛି। ରାମାୟଣ ଆମ କଥା, ସମସ୍ତଙ୍କ ଶିରା ପ୍ରଶିରାରେ ପ୍ରବାହିତ ହେଉଥିବା ବିଷୟବସ୍ତୁ, ତାକୁ ନାଟ୍ୟ ରୂପ ମୁଁ ଦେଇଛି। ଆଉ ରାମାୟଣ ବିଷୟରେ ବା ଆପଣମାନଙ୍କୁ ମୁଁ କ'ଣ କହିବି, କାରଣ ଏଇ ଅଳ୍ପ ସମୟ ପରେ ରାମାୟଣର କଥା ଆପଣମାନଙ୍କର ଏଇ ବାଉତି ନାଟ୍ୟ ସଂସଦର ସମସ୍ତ କଳାକାର ଏବଂ ସମସ୍ତ ସହଯୋଗୀ ଏବଂ ପୃଷ୍ଠପୋଷକକାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ପରିବେଷଣ ହେବ। ନାଟକରେ ଆପଣମାନେ ତାହା ଦେଖିବେ। ସେ ବିଷୟରେ ମୋର କହିବାର କିଛି ଆବଶ୍ୟକତା ନାହିଁ, ବାହୁଲ୍ୟ ହେବ। ଏବଂ ମୋ କଥା ବା ମୁଁ କହନ୍ତି, ମୋ କଥା ଆପଣମାନଙ୍କୁ ଆଉ କ'ଣ କହିବି? ମୁଁ ମଧ୍ୟ ଆପଣଙ୍କର ଜଣେ ଆଶୀର୍ବାଦ ଭିକ୍ଷୁ। ଆପଣମାନଙ୍କର ଆଶୀର୍ବାଦ ମୋତେ ଆପଣମାନଙ୍କ ଗହଣରେ ଏଇ ସମ୍ମାନିତ ଜାଗାରେ ଠିଆ କରିଦେଇଛି। ଖାଲି ମୁଁ ଏତିକି କହିବି, ଏଇ ନାଟ୍ୟ ସଂସଦର ସମସ୍ତ ଅଂଶୀଦାର କଳାକାର ଏଇମାନେ ଯେଉଁମାନେ ଆଜି ଆପଣଙ୍କ ନିକଟରେ ପୌରାଣିକ ନାଟକ ପରିବେଷଣ କରିବେ, ଏତେ ବଡ଼ ମହାନ କାବ୍ୟ, ତାହା ପୁଣି ସେମାନେ କଳା କୌଶଳରେ ଅଭିନୟରେ ଆପଣମାନଙ୍କୁ ଦର୍ଶାଇ ଦେବେ ରାମ କ'ଣ, ରାବଣ କ'ଣ, ଏ ଘଟଣା କାହିଁକି। ଏ ଭିତରେ ନିଶ୍ଚିତ ଭାବେ ଭୁଲ ରହିବାଟା ସ୍ୱାଭାବିକ, କେହି କାଟି ପାରିବେ ନାହିଁ। ସେହି ଭୁଲକୁ ଆପଣାର ଭାବି, ନିଜର ବୋଲି ମନେ କରି ଆପଣମାନେ ତାଙ୍କୁ ତ୍ରୁଟି ମାର୍ଜନ କରିବେ। ତା ସହିତ ଏର କର୍ମକର୍ତ୍ତାମାନଙ୍କୁ ମୁଁ ମଧ୍ୟ ଚିର କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ସାରଙ୍କ କଥା ଆଉ କ'ଣ ବା କହିବି ମୁଁ, ସେ ମୋତେ ମାଷ୍ଟର ବୋଲି ମାନୁଛନ୍ତି, ନାଟକ ପରିବେଷଣ କରିଛନ୍ତି, ଏଇଭଳି ବହୁ ଜାଗାରେ ମୋତେ ସେ ସମ୍ମାନିତ କରିଛନ୍ତି। ସର୍ବୋପରି ଶେଷରେ ମୁଁ ଆପଣମାନଙ୍କୁ, ଏ ଜନତା ଜନାର୍ଦ୍ଦନକୁ, ଦର୍ଶକ ସମାଜ ସମସ୍ତଙ୍କୁ ସବିନୟ ପୁନରପି ପ୍ରାର୍ଥନା କରୁଛି, ନାଟକରେ ଥିବା କଳା କୌଶଳରେ ବା ଅଭିନୟରେ ଯାହା ଦୋଷ ତ୍ରୁଟି ଥିବ ନିଜର ବୋଲି ଭାବି ତାଙ୍କୁ ସଂଶୋଧନ କରିନେବେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ମନ୍ତବ୍ୟ କରିବେ।
ହଁ ବିକୁ ଭାଇ।
ସମ୍ମାନୀୟ
ହଁ, ଆରମ୍ଭ ହେଇଗଲା।
ଆଜିର ଏହି ମଞ୍ଚରେ ଆସନ କରିଥିବା ଲେଖକ ମହୋଦୟ ବିଜୟ ସାର୍ ଆଉ ଆମର ସପନ ସାର୍, ଆମର ଶ୍ରଦ୍ଧେୟ ସଚି ଭାଇ, ବାବୁ ଭାଇ, ଅନ୍ୟାନ୍ୟ ଶ୍ରଦ୍ଧେୟ ସମ୍ମାନୀୟ ବ୍ୟକ୍ତି ଏବଂ ଉପସ୍ଥିତ ସାମ୍ନାରେ ଥିବା ସମସ୍ତ ଭଦ୍ର ବ୍ୟକ୍ତି ଏବଂ କଳାକାର ଭାଇ ଭଉଣୀ, ସର୍ବପ୍ରଥମେ ମୁଁ ମୋ ମା ବାହୁତୀଙ୍କ ଠାରେ ମୋର ବିନମ୍ର କୋଟି କୋଟି ପ୍ରଣାମ। ଏଥି ସଙ୍ଗେ ସଙ୍ଗେ ଯେ ଏହି ଖଲ୍ଲିକୋଟ ମାଟିକୁ ଭୂମିଷ୍ଠ ପ୍ରଣାମ ନେଇ କିଛି ଆଜି ମନର ଆବେଗ କିଛି କହିବା ପାଇଁ ଯାଉଛି, ଯାହାକି ଏଇ ଖଲ୍ଲିକୋଟ ଏତେ ଛୋଟ ସହରରେ ଆଜି ଏତେ ବଡ଼ ସଂଗଠନ କଳାକାର ଯେଉଁ ତିଆରି କରିପାରିଛନ୍ତି ଆମର ଯେଉଁ ସଚି ଭାଇ ଏବଂ ତାକୁ ସହଯୋଗ କରୁଥିବା ଅନ୍ୟ କଳାକାର ବୃନ୍ଦ, ଏହି ସବୁଠୁ ଏକ ବଡ଼ ସୌଭାଗ୍ୟର ଦିନ, ଯାହାକି ଏହି କଳା ମାଧ୍ୟମରେ ମଣିଷ ବହୁତ 10 ଜଣ ମଣିଷ ସଜାଡ଼ି ହେଇପାରିବ। ମୁଁ ଜଣେ କିଛି କଳାକାର ନହେଲେ ମଧ୍ୟ ମୋର ସେମିତି କିଛି କଳା ଉପରେ ଅଭିଜ୍ଞ ନୁହଁ, ଯେହେତୁ ମୋତେ ଆଜି ଏହି ଆସନରେ ବସିବା ପାଇଁ ସୁଯୋଗ ଦେଇଥିବାରୁ ମା ବାବୁଜୀ କଳାକାର ବୃନ୍ଦମାନଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ସହ କୃତଜ୍ଞତା ଜ୍ଞାପନ କରୁଛି। ଏତିକି ମନେ ରଖନ୍ତୁ, ଆଜି ଆମେ ଯେଉଁ ଖଲ୍ଲିକୋଟରେ, ବର୍ତ୍ତମାନ ଖଲ୍ଲିକୋଟ ନୁହଁ, ଏ ମା ବାବୁଜୀ ଯେଉଁ ସଂଗଠନ, ନାଟ୍ୟକାର ସଂଗଠନ କେବଳ ଗଞ୍ଜାମ ଜିଲ୍ଲା ନୁହଁ, ଗଞ୍ଜାମ ସୁଦୂର ବାହାରେ ମଧ୍ୟ ଏହା ପରିଚିତ ହୋଇପାରିଛି। ଏହା ସୁନାମ ଧନ୍ୟ ରୂପେ ପରିଚିତ ହେଇ ଆଗାମୀ ଦିନରେ ମଧ୍ୟ ଆଶା କରୁଛୁ ଏହି କଳା ଚାରିଆଡ଼େ ବିକାଶ ହୋଇ ଖଲ୍ଲିକୋଟର ସମ୍ମାନ, ମାନ ସମ୍ମାନ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ। କଳା ମାଧ୍ୟମରେ ବହୁତ କିଛି ଜିନିଷ ଆମେ ଜାଣୁ। କଳାର ସମସ୍ତ ସବୁଥିରେ ଅନ୍ତ ଅଛି, କିନ୍ତୁ କଳାର ଅନ୍ତ ନାହିଁ। ସବୁଥିରେ ଜୀବନର ମୃତ୍ୟୁ ଅଛି, କିନ୍ତୁ କଳାର ମୃତ୍ୟୁ ନାହିଁ, ଏତିକି ମୁଁ ଜାଣେ। ତେଣୁ ମୁଁ ଆଉ ବହୁତ କିଛି କହିବାକୁ ଯାଉନି। ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଜି ଏଇ ବର୍ଷେ ସରିବା ପରେ ଯେଉଁ ବହି ଲେଖା ହେଉଛି, ତାର ଏକ ନୂଆ ମୋଡ଼ ନେଇ କଳାକାରମାନେ ଏହି ଷ୍ଟେଜରେ ତାଙ୍କର କଳା ପ୍ରଦର୍ଶନ କରିବେ। ଆପଣମାନେ ତାହାକୁ ଦେଖି ମୁଗ୍ଧ ହେବେ। ଆଗାମୀ ଦିନେ ମୁଁ ଏତିକି କାମନା କରେ ଭଗବାନ ନିକଟରେ, ମା ବାହୁତୁଙ୍କ ନିକଟରେ, ଆଗାମୀ ଦିନେ ଏ ଖଲ୍ଲିକୋଟର ନାମ ଯଶ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରୁଛି। ଜୟ ହିନ୍ଦ।
ଧନ୍ୟବାଦ ସାର୍। ତା ସହିତ ମୁଁ ଦ୍ୱାରିକା ଆଜ୍ଞାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଧନ୍ୟବାଦ। ଜୟ ମା ବାହୁତୀ। ଖଲ୍ଲିକୋଟର ଅଧିଷ୍ଠାତ୍ରୀ ଦେବୀ ମା ବାହୁତୀଙ୍କ ଅପାର କରୁଣାରୁ ସ୍ଥାନୀୟ ବସଷ୍ଟାଣ୍ଡରେ ଆଜି ଆୟୋଜିତ ହେଉଥିବା ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା ପୌରାଣିକ ନାଟକ ଅବସରରେ ଅନୁଷ୍ଠିତ ହେଉଥିବା ସ୍ୱତନ୍ତ୍ର ବୈଠକରେ, ଉତ୍ସବରେ ଏ ଯେଉଁ ଆମର ମା ବାହୁତୀ ଯୁବନାଟ୍ୟ ସଂସଦ ଏମିତି ଏକ ଶୁଭ ମୁହୂର୍ତ୍ତରେ ଏକ ବର୍ଷ ତଳେ ଖଲ୍ଲିକୋଟରେ ଅୟମାରମ୍ଭ ହୋଇଥିଲା। ଏହାର ପ୍ରାଣ ପ୍ରତିଷ୍ଠାତା ସଚିତ ଆନନ୍ଦର ଏକ ସମାହାର ସଚିଦାନନ୍ଦ ପଣ୍ଡା, ଯିଏକି ନାଟ୍ୟପ୍ରେମୀ, ଉତ୍ସାହୀ, ଶିକ୍ଷାବିତ୍ ହେଲେ ମଧ୍ୟ ନାଟକ ପ୍ରତି, କଳା ପ୍ରତି ଯେଉଁ ଆନୁଗତ୍ୟ ରହିଛି, ଯେଉଁ ଆଗ୍ରହ, ଯେଉଁ ଆନ୍ତରିକତା ରହିଛି, ଅଭିନେତା ଅଭିନେତ୍ରୀମାନଙ୍କୁ ଯେଉଁ ପ୍ରେରଣା ଯୋଗାଇଛନ୍ତି, ଯାହାଫଳରେ ଆଜି ଏହି ନାଟକ ଏହି ମଞ୍ଚରେ ମଞ୍ଚସ୍ଥ ହେବାକୁ ଯାଉଛି। ଏହି ଅବସରରେ ଯୁବନାଟ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ଏହି ଉତ୍ସବରେ ଉପସ୍ଥିତ ଏହି ନାଟକର, ପୌରାଣିକ ନାଟକର ଲେଖକ ବିଜୟ କୁମାର ମହାନ୍ତି, ନାଟ୍ୟ ନିର୍ଦ୍ଦେଶକ ସଫଳେଶ୍ୱର ରାଉଳ, ଏହି ନାଟକର ପରିଚାଳନା ମୁଖ୍ୟ ସଚିଦାନନ୍ଦ ପଣ୍ଡା, ସାମନ୍ତ ବାବୁ, ଲେଖା ବାବୁ, ଆଉ ଶିକ୍ଷାବିତ୍ ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ବେହେରା, ଯୁବନାଟ୍ୟ ସଂସଦର ସମସ୍ତ ସଦସ୍ୟ, ଖଲ୍ଲିକୋଟ ବାସିନ୍ଦା, ନାଟ୍ୟପ୍ରେମୀ, ସମାଜସେବୀ, ରାଜନୈତିକ ବ୍ୟକ୍ତି ସମସ୍ତଙ୍କୁ ଏହି ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିଜ୍ଞତା, କୃତଜ୍ଞତା ଜ୍ଞାପନ କରୁଛି। ଏକ ସୁନ୍ଦର ମୁହୂର୍ତ୍ତରେ ଏହି ଯୁବନାଟ୍ୟ ସଂସଦର ଅୟମାରମ୍ଭ ହୋଇଥିଲା, ଉନାଦ ପଡ଼ିଥିଲା। ଏ ସୁନ୍ଦର ସୃଷ୍ଟି ମାୟାଞ୍ଜନ ବୋଳିଦିଏ ନିଦ୍ରାଗ୍ରସ୍ତ ତନ୍ଦ୍ରାଗ୍ରସ୍ତ ସ୍ୱପ୍ନ ଛନ୍ନ ମନେ। ସାଗରର ବିଚିମାଳା, ଆକାଶ ନୀଳିମା, ପକ୍ଷୀର କାକଳି, ଶିଶୁର ଦୋରଟି କଥା, ଅଭିନେତା ଅଭିନେତ୍ରୀଙ୍କ ମନରେ ଯେଉଁ ପୁଲକ ଭରିଦିଏ, ସେଇ ପୁଲକରୁ ଜନ୍ମ ନେଇଛି ରାମାୟଣ। ଯେଉଁ ରାମ କଥା, ତାହା ହେଉଛି ପୌରାଣିକ କାବ୍ୟ, ଏପିକ୍ ବୋଲି ତାକୁ ଇଂରାଜୀରେ କୁହାଯାଏ। Drama is the reflection of life and literature is the mirror of society. ଏହା ହେଉଛି ସମାଜର ପ୍ରତିଫଳନ। ଯେଉଁ ରାମାୟଣ ଭିତରେ ହସ, ଲୁହ, ସୁଖ, ଦୁଃଖ, ରମ୍ୟ ରୋମାଞ୍ଚ, ଭଲ ମନ୍ଦ, ଉତ୍ଥାନ ପତନର କାହାଣୀ ଏ ଭିତରେ ସନ୍ନିବେଶିତ ହୋଇଛି। ରାମଙ୍କର ସେଇ ସୁନ୍ଦର ଗୁଣାବଳୀ ହେଉ କି ସୀତାଙ୍କର ପତିବ୍ରତା ଗୁଣ, ସେଥିପାଇଁ ତ ସ୍ୱଭାବ କବି ଗଙ୍ଗାଧର ମେହେର ସେଦିନ ଲେଖିଥିଲେ, ମିଥ୍ୟା କଥା ଯେବେ ପଦାଏ କହିବେ ମେଳ ହୋଇ ଶତ ଶତ, ତାଙ୍କ କଥା ଜାଣି ତାଙ୍କୁ ମାନି ମାନି ବୋଲାଯାଏ ଶତ ଶତ। ଇଏ ଯଦି ମିଛ କଥା ଶହ ଶହ ସଂଖ୍ୟାରେ ଲୋକ ଆସି କହିବେ, ତେବେ ତିନି ତୁଣ୍ଡରେ ଛେଳି କୁକୁର ଭଳି ତାହା ହେଇଯାଏ। ତାହା ରାମାୟଣ କଥାର ଅଂଶ ବିଶେଷ, ଯାହାକି ତପସ୍ୱିନୀ କାବ୍ୟରେ କବି ଗଙ୍ଗାଧର ମେହେର ସେଦିନ ଯଥାର୍ଥରେ ପ୍ରତିପାଦନ କରିଥିଲେ। ଅନ୍ୟ ପକ୍ଷରେ ଆମର ଗଣକବି ବୈଷ୍ଣବ ପାଣି ମଧ୍ୟ ଶିକ୍ଷା ଦୀକ୍ଷା ଶୀର୍ଷକ କବିତାରେ ଏହି ରାମାୟଣର ସମୁଦାୟ ବିଷୟବସ୍ତୁକୁ ନେଇ ସେଠାରେ ରଖିଛନ୍ତି। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତେ ବୁଝିଲ କହ। ତାଠାରୁ ବଳି ଆଉ କିଛି ନାହିଁ ଯେ ସୀତାଙ୍କର ପତିବ୍ରତା ଗୁଣ ହଉ, ରାମଙ୍କର ସେଇ ସୁନ୍ଦର ଗୁଣାବଳୀ ହଉ, ଲକ୍ଷ୍ମଣଙ୍କର ସେଇ ଭ୍ରାତୃପ୍ରେମ ହଉ, ଏସବୁ ରାବଣର ସେଇ ବିନାଶକାରୀ ବୁଦ୍ଧି ହଉ, ଏସବୁ ହେଉଛି ରାମାୟଣର ଗୋଟେ ଗୋଟେ ଅଂଶ ବିଶେଷ। ଆଜି ବଡ଼ ଖୁସି ଆଉ ଆନନ୍ଦର ଦିନ, ଆମେ ଏଠି ଏକାଠି ହୋଇଛୁ ଏଇ ମଞ୍ଚ ପାଖରେ ଯେ ଆଜି ଏ ଯୁବନାଟ୍ୟ ସଂସଦ ଗୋଟିଏ ବର୍ଷର ଶିଶୁ, ଗୋଟିଏ ବର୍ଷର ଶିଶୁ ତାର ଶୈଶବର ଉତ୍ସବ ପାଳନ କରୁଛି। ତାହା ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ଏହା ଖୁସି, ଆନନ୍ଦ, ଉଲ୍ଲାସର ଦିନଟିଏ ସମସ୍ତଙ୍କ ପାଇଁ। ଯେମିତି ଖୁସି ମନାଉଛୁ, ଠିକ ସେମିତି ଯୁବନାଟ୍ୟ ସଂସଦର ମା ବାହୁଦୀଙ୍କ କରୁଣାରୁ, ଅପାର କରୁଣାରୁ ଆଜି ଏଠି ନାଟକ ମଞ୍ଚସ୍ଥ ହେବ ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା। ଏଇ ସୁନା ପୁଅ ରାମଚନ୍ଦ୍ରଙ୍କ ବିଷୟବସ୍ତୁ ଉପରେ ଆଧାରିତ ରାମାୟଣରେ ସେଇ କଥାବସ୍ତୁକୁ ଆମେ ଯେମିତି ଅଙ୍ଗେ ଅଙ୍ଗେ ଲିଭା କଥା ଭଳି ଆମର ଦୈନନ୍ଦିନ, ଇଏ ହେଉଛି ଏପିକ୍, ସର୍ବକାଳୀନ କାବ୍ୟ, ସବୁଦିନ ପାଇଁ ଏହା ରହିଛି ମହାକାବ୍ୟ। ରାମାୟଣ ହେଉ ବା ମହାଭାରତ ହେଉ, ଆଜି ମଧ୍ୟ ସମାଜରେ ତାହା ରିଫ୍ଲେକ୍ସନ ହେଉଛି, ତାହା ପ୍ରତିଫଳନ ହେଉଛି। ତାର ଆବଶ୍ୟକତା ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣମାନେ ନିଶ୍ଚିତ ରୂପେ ଅନୁଭବ କରୁଥିବେ। ଏହି ଅବସରରେ ଏହି ନାଟକର ଆୟୋଜକ, ଏହି ନାଟକର ପରିଚାଳନା ମୁଖ୍ୟ, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ଲେଖକ, ସମାଜସେବୀ ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କୋଟି ପ୍ରଣାମ ଜଣାଇ ମା ବାହୁଦୀଙ୍କ ନିକଟରେ ମୁଁ କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ତ୍ରୁଟି ଥିଲେ ମାର୍ଜନ କରିବି। ଧନ୍ୟବାଦ।
ବଢ଼େଇବୁ। ମୁଁ ମା ବାହୁତି ଯୁବନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କୁ ଅନୁରୋଧ କରୁଛି, ଏଠାକାର ଉପସ୍ଥିତ ଆମର ମ୍ୟାନେଜର ସାର୍ ଏବଂ ଶିକ୍ଷକ ମହୋଦୟ ଆଉ ଶ୍ରୀଯୁକ୍ତ ବିଜୟ ମହାନ୍ତିଙ୍କୁ ଆମେ କିଛି ସମ୍ମାନର ବ୍ୟବସ୍ଥା କରିଛୁ। ମୁଁ ଅନୁରୋଧ କରିବି, ସମସ୍ତେ ଆସି ସେ ଛୋଟିଆ ଉପହାର ସେମାନଙ୍କ ପ୍ରଦାନ ଦେବେ। ଏଇ ଛୋଟିଆ ଉପହାର ଟିକେ ଏଇ ଛୋଟିଆ ଉପହାରଟିକୁ ଗ୍ରହଣ କରିବେ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନಂ, ମଙ୍ଗଳଂ ପୁଣ୍ଡରୀକାକ୍ଷಂ, ମଙ୍ଗଳଂ ଗରୁଡ଼ଧ୍ୱଜ।
ମାଧବ ମାଧବ ହରି ମାଧବ ମାଧବ ବାକ୍ୟ ସ୍ମରନ୍ତି ସାଧକ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ସର୍ବପ୍ରଥମେ ମୋର ନାଟ୍ୟକାର ଶ୍ରୀଯୁକ୍ତ ବିଜୟ ବାବୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତା ସଙ୍ଗେ ସଙ୍ଗେ ଆମର ନାଟକର ମ୍ୟାନେଜର ଏବଂ ସଭାପତି ମହୋଦୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତା ସଙ୍ଗେ ସଙ୍ଗେ ବାବୁ ଭାଇ, ପୂର୍ଣ୍ଣ ଆଜ୍ଞା ଏବଂ ପାଢ଼ୀ ମୋର ହାର୍ଦ୍ଦିକ ହାର୍ଦ୍ଦିକ ପ୍ରଣାମ ଏବଂ ସମସ୍ତ ଆମର ନାଟକର ସଭାପତିତ୍ୱ ଆସନ ମଞ୍ଚାସୀନ ବାବୁଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ପ୍ରଣାମ। ତା ସଙ୍ଗେ ସଙ୍ଗେ ଆମର ଦର୍ଶକ ସମାଜର ସମସ୍ତ କଳାକାର ଭାଇମାନଙ୍କୁ ଏବଂ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯାହା ହେଉ, ଆମ ସଜୀ ବାବୁ ଏବଂ ବାବୁ ଭାଇ, ପପୁ, ଦୁଃଖୀ, ପିଙ୍କିଲି ଏବଂ କାହ୍ନୁ, ଏ ସମସ୍ତଙ୍କର ଏକତାରେ ଏ ନାଟକ ଆଜି ଖଲ୍ଲିକୋଟରେ ପରିବେଷଣ ହେଇଛି, ଯାହାକି ବହୁତ କିଛି ଝଡ଼ଝଞ୍ଜା ମଧ୍ୟ ଏମାନେ ସହିଛନ୍ତି, କିନ୍ତୁ ମା ବାହୁତୀଙ୍କର ଅପାର କରୁଣାରୁ ଏ ନାଟକ ବର୍ତ୍ତମାନ ଏକ ବର୍ଷ ପୂର୍ଣ୍ଣ ହୋଇଗଲା ଏବଂ ଖଲ୍ଲିକୋଟ ସହରରୁ ଅନ୍ୟ ସହରକୁ ଯାଇ ମଧ୍ୟ ଏ ମା ବାହୁତୀ ଯୁବନାଟ୍ୟ ସଂସଦ ସୁନାମ ଅର୍ଜନ କରି ଆସିଛନ୍ତି। ତେଣୁ ମୁଁ ସମସ୍ତ ଖଲ୍ଲିକୋଟବାସୀଙ୍କୁ, ତା ସଙ୍ଗେ ସଙ୍ଗେ ଆମର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଏ ନାଟକ ଯେମିତିକି ବଞ୍ଚି ରହିବ ସେଥିପାଇଁ ଚେଷ୍ଟା କରିବା ପାଇଁ ମୋର ଅନୁରୋଧ। ଯଦି ନାଟକ, ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଯଦି ନାଟକରେ କିଛି ଭୁଲ ଥିବ, ସମସ୍ତ କଳାକାରମାନଙ୍କୁ ମୋ ତରଫରୁ ଭୁଲ ଭଟକା କ୍ଷମା କରି ସମସ୍ତ ନୀରବରେ ନାଟକ ପରିବେଷଣ ହୋଇଥିବା ଦେଖିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ରଖିଛୁ। ମୁଁ ଅନୁରୋଧ କରିବି ସାର୍ମାନଙ୍କୁ, ସିଏ ସମସ୍ତ କଳାକାରଙ୍କୁ ବାଣ୍ଟିବେ। ବିକାଶ